ପୁରୀରେ ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ନିର୍ମାଣାଧୀନ ଛାତ ଭୁଶୁଡ଼ିବାରୁ ଫସି ଯାଇଥିଲେ 5 ଜଣ। ଲୁହା ଛଡ଼ କାଟି ରାଜମିସ୍ତ୍ରୀକୁ ବାହାର କଲେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ପ୍ରାୟ ଦେଢ଼ ଘଣ୍ଟାର ଅପରେସନ ପରେ ସମସ୍ତେ ସୁରକ୍ଷିତ ଉଦ୍ଧାର। ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲଗାଇବାକୁ ମନା କଲା କେରଳ। ରାଜ୍ୟ ଅର୍ଥମନ୍ତ୍ରୀ କହିଲେ, ଖୁଚୁରା ବ୍ୟବସାୟୀଙ୍କଠାରୁ ଆଦାୟ ହେବନି ଟିକସ। ଏପଟେ ପୁଣି ଗବ୍ବର ସିଂ ଟ୍ୟାକ୍ସ କହି ସଂସଦ ପରିସରରେ ଗର୍ଜିଲେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ପ୍ୟାକେଟ ଅଟା ଉପରେ ଜିଏସଟି ଆଦାୟ କଲେ ବନ୍ଦ ହୋଇଯିବ ରାଜ୍ୟର ପ୍ରାୟ 50,000 ଅଟାକଳ। ଓଡ଼ିଶା ବ୍ୟବସାୟୀ ସଂଘର ଆଶଙ୍କା, ପ୍ରଭାବିତ ହୋଇପାରନ୍ତି 5 ଲକ୍ଷ ଲୋକ। ଅସନ୍ତୋଷ ପ୍ରକାଶ କଲେ ଅଟାକଳ ମାଲିକ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ମୋହନ ମାଝୀଙ୍କ ବଡ଼ ବୟାନ। କହିଲେ, ମୋକିମଙ୍କ ସହ କଂଗ୍ରେସରୁ ଆଉ ଜଣେ ବିଧାୟକ ଦ୍ରୌପଦୀଙ୍କୁ ଦେଇଛନ୍ତି ଭୋଟ। ତାରା କହିଲେ, ଯଶୱନ୍ତ ସିହ୍ନାଙ୍କୁ ବି ଭୋଟ ଦେଇଛନ୍ତି ବିଜେପି ବିଧାୟକ। ଗଣତି ପରେ ହୋଇପାରେ ସ୍ପଷ୍ଟ। ରାୟଗଡ଼ା କାଶୀପୁର ପରେ କୋରାପୁଟ ଦଶମନ୍ତପୁରକୁ ବ୍ୟାପିଲା କଲେରା। ଦୂଷିତ ପାଣି ବ୍ୟବହାର ଯୋଗୁଁ ଜିଲ୍ଲା ଡେଇଁଲା ମହାମାରୀ। କାଶୀପୁର ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ଜିଲ୍ଲାପାଳ। ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନର ଜୋରଦାର ଉଦ୍ୟମ। ଫରେନ୍ସିକ୍ ଲ୍ୟାବ୍ରୁ କେମିତି ଗାୟବ ହୋଇଗଲା ମୃତ୍ୟୁ ମାମଲାର ଫାଇଲ୍, ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ସିବିଆଇ ତଦନ୍ତ ଦାବି କଲେ ସମ୍ପର୍କୀୟ। 2017ରେ ନୀଳଗିରି ଥାନା କଦମ୍ବ ସାହି ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବାକୁ ଚାଲିଥିଲା ତଦନ୍ତ। ଏବଂ ପୁଣି ଚର୍ଚ୍ଚାରେ ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା କଟକ ଏସ୍ସିବି ମେଡିକାଲ କଲେଜ। ବେଧଡ଼କ ଚାଲିଛି ରକ୍ତର ଦଲାଲି। ଗୋଟିଏ ବୋତଲ ରକ୍ତ ପାଇଁ ରୋଗୀଙ୍କଠାରୁ ଦଲାଲ ନେଉଛନ୍ତି 2000 ଟଙ୍କା। ଆଜି ଗୋଟିଏ ଘଟଣା ପୁରୀରେ ଘଟିଥିଲା, ଯେଉଁ ଘଟଣା କି ସାଧାରଣ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୁରୀ ସହର ମଶାଣିଚଣ୍ଡୀ ଛକ ନିକଟରେ ଅଘଟଣ ଘଟିଥିଲା। ନିର୍ମାଣାଧୀନ କୋଠା ଘରର ଛାତ ଭୁଶୁଡ଼ି ପଡ଼ିବାରୁ ଫସି ଯାଇଥିଲେ କାମ କରୁଥିବା ଲୋକେ। ଆଜି ସନ୍ଧ୍ୟାରେ ପୁରୀ ସହର ମଶାଣି ଛକ ନିକଟରେ କୋଠା ଘରର ଛାତ ପଡୁଥିଲା। ଏହି ସମୟରେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା, ଆଉ ଭଙ୍ଗା ଛାତ ତଳେ ଫସି ଯାଇଥିଲେ 5 ଜଣ। ଖବର ପାଇ ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ମିଳିତ ଭାବରେ ଉଦ୍ଧାର କାମ ଆରମ୍ଭ କରିଥିଲେ। ପ୍ରଥମେ 4 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଥିଲା। ହେଲେ ରାଜମିସ୍ତ୍ରୀ ସିମେଣ୍ଟ ଗେଟି ଓ ଲୁହା ଛଡ଼ ଭିତରେ ଫସି ଯାଇଥିଲେ। ଅଣ୍ଟାର ଉପର ଭାଗ ଛାତ ଉପରେ ଥିଲାବେଳେ ଅଣ୍ଟା ତଳକୁ ଭଙ୍ଗା ଛାତ ତଳେ ପୋତି ହୋଇଯାଇଥିଲା। ଏଭଳି ବିପଦ ସଂକୁଳ ଅବସ୍ଥାରେ ପାଖାପାଖି ସେ ଏକ ଘଣ୍ଟା କାଳ ପୋତି ହୋଇ ରହିଥିଲେ। ଲୁହା ଛଡ଼ କାଟି ତାଙ୍କୁ ସୁରକ୍ଷିତ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରୁ କାମ କରୁଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ର ସହାୟତାରେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଫଳରେ ଏକ ବଡ଼ ଅଘଟଣ ଅଳ୍ପକେ ଟଳିଯାଇଛି।
ନିହାତି ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ ଏବଂ ଯୋଉ ଫସି ରହିଥିବା ବ୍ୟକ୍ତି, ଯୋଉ ଫସି ରହିଥିବା, ନିହାତି ଦେଖନ୍ତୁ, ଯୋଉ ରାଜମିସ୍ତ୍ରୀ ଜଣକ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ବିଶେଷ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରୁଛନ୍ତି। ଉଦ୍ଧାର କରିକି
ତେବେ ନିର୍ମାଣାଧୀନ ଛାତ ଭୁଶୁଡ଼ିଥିବାର ଚିତ୍ର ଆପଣ ଦେଖୁଥିଲେ। ଏହା ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ କି ରାଜମିସ୍ତ୍ରୀ ରହିଯାଇଥିଲେ ଛାତ ତଳେ ଏବଂ ତାଙ୍କୁ ଉଦ୍ଧାର କରାଯାଇ ଅଣାଯାଉଛି। ସେ ସୁସ୍ଥ ଅଛନ୍ତି, ଦେଖିପାରୁଛନ୍ତି, ଶରୀରରେ ସାମାନ୍ୟ ଆଘାତ ଲାଗିଛି। ଓଡ୍ରାଫ୍ ଟିମ୍ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହା ହେଉଛି ଉଦ୍ଧାର ସମୟର ଦୃଶ୍ୟ ଏବଂ ଦୁଇଟି ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେ ଫସିଥିବା ବେଳର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଉଦ୍ଧାର ବେଳର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଯେତେବେଳେ ଫସି ଯାଇଥିଲେ ବ୍ୟକ୍ତି ଜଣକ, ସେ ସମୟର ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଏବଂ ତାପରେ ଉଦ୍ଧାର ବେଳର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି।
ବାହାରକୁ ନିଆଯାଉଛି ଏବଂ ତାପରେ ସାଧାରଣ ଚିକିତ୍ସାଳୟକୁ ପଠାଯିବ। ଆମ୍ବୁଲାନ୍ସ ମଧ୍ୟ ସେପଟେ।
ତେବେ ପୁରୀରେ ଯେଉଁ ପ୍ରକାରର ଅଘଟଣ ଘଟିଛି, ପୁରୀରେ ଯେଉଁ ପ୍ରକାରରେ ଛାତ ଭୁଶୁଡ଼ି ଯାଇଛି, ସେହି ସମୟର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିଛି ସମୟ ମଧ୍ୟରେ ଆମେ ପୁରା ଦୃଶ୍ୟ ଆପଣଙ୍କୁ 3ରୁ 4 ମିନିଟ୍ରେ ଦେଖେଇବୁ, ଯେଉଁଥିରେ ଆପଣ ପୁରା ପ୍ରୋସେସକୁ ଦେଖିପାରିବେ ଯେ କେମିତି ଗତକାଲିଠାରୁ ସେଣ୍ଟ୍ରିଂ କରାଯାଇଥିବା ଗୋଟିଏ ଛାତ ଆଜି ଭୁଶୁଡ଼ି ପଡ଼ିଥିଲା। ରାଜମିସ୍ତ୍ରୀଙ୍କ ସହିତ ଯେଉଁ ସହଯୋଗୀ ଥିଲେ, ସେମାନେ ଜାଣିପାରିନଥିଲେ ଯେ ଏ ପ୍ରକାର ଏକ ପରିସ୍ଥିତି ହେବ।
ସମସ୍ତେ ବାହାରକୁ ବାହାରି ଯାଇଥିଲେ, କିନ୍ତୁ ରାଜମିସ୍ତ୍ରୀ ସେହି ସ୍ଥାନରେ ରହିଯାଇଥିଲେ। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦୁଇଟି ଦେଖି ପାରୁଛନ୍ତି ଯେ ଫସିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଉଦ୍ଧାର ବେଳର ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ତା ମଧ୍ୟରେ ଯେଉଁ ଗ୍ରେ ଏରିଆ ବା ଯେଉଁ ଦୃଶ୍ୟ ରହିଛି ଯେ କେମିତି ତାଙ୍କୁ ଉଦ୍ଧାର କରାଗଲା, କେମିତି ଏଇ ଉଦ୍ଧାରକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଦେଇ କରାଗଲା, ତାର ଦୃଶ୍ୟ ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେଖେଇବି, ଯେଉଁ ସମୟରେ ଆପଣ ଦେଖିପାରିବେ ଯେ ପ୍ରଥମରୁ ଯେଉଁ ଭିଜୁଆଲକୁ ସାମ୍ନାକୁ ଆସିଲା ଏବଂ ଯେଉଁ ସମୟରେ କି ଜଣେ ବ୍ୟକ୍ତିଙ୍କୁ ମାଟି ତଳୁ ଉଦ୍ଧାର କରାଯାଉଥିବାର ଦୃଶ୍ୟ, ଯେତେବେଳେ ଛାତ ତଳୁ ଉଦ୍ଧାର କରାଯାଉଥିବାର ଦୃଶ୍ୟ ଆପଣ ଦେଖିବେ, ଜାଣିପାରିବେ ଯେ ଜଣେ ବ୍ୟକ୍ତି କିପରି ରହିଯାଇଥିଲେ ଛାତ ତଳେ, କେତେ କଷ୍ଟରେ ତାଙ୍କୁ ବାହାର କରାଯାଇଛି ଏବଂ ଭଗବାନଙ୍କ କୃପାରୁ ସେ ଭଲ ଅଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଖି ଖୋଲା ରହିଛି, କିନ୍ତୁ ଶରୀରକୁ ଆଘାତ ନିହାତି ଭାବରେ ଆସିଥିବ, କାରଣ ଗୋଟିଏ ଛାତ ଯେତେବେଳେ ଗଳି ପଡ଼ିଛି। ଆପଣ ସେଇ ବେଳର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଉଦ୍ଧାର ସମୟରେ କିପରି ରାଜମିସ୍ତ୍ରୀଙ୍କୁ ସେଇ ସ୍ଥାନରୁ ନିଆଯାଇଥିଲା। ପୁଣି ଥରେ ପ୍ରଥମରୁ ମୁଁ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ପ୍ରଥମ ଦୃଶ୍ୟ। ଯେତେବେଳେ ଏ ଦୃଶ୍ୟକୁ ଆପଣମାନେ ଟିଭି ସ୍କ୍ରିନରେ ଦେଖିବା ଆରମ୍ଭ କରିଥିଲେ, ଲୋକମାନେ ଥିଲେ, କିନ୍ତୁ ଛାତ ଭୁଶୁଡ଼ି ପଡ଼ିଥିବାରୁ ଆଜି ଛାତଟି ତିଆରି ହୋଇଥିଲା, କାରଣ ପୂର୍ବରୁ ସେଣ୍ଟ୍ରିଂ ହେଇଥିଲା। ସେଣ୍ଟ୍ରିଂ ହେବା ପରେ ପ୍ରବଳ ବର୍ଷା ହେଇଥିଲା, ତା ତଳେ ଗୋଟିଏ ବାଉଁଶ ଲଗାଯାଇଥିଲା, କିନ୍ତୁ ବାଉଁଶଟି ଷ୍ଟ୍ରଙ୍ଗ ଅଛି ବା ଶକ୍ତିଶାଳୀ ଅଛି ବୋଲି ଭାବିଥିଲେ ଏଇ ରାଜମିସ୍ତ୍ରୀ ଜଣକ ଏବଂ ଯାହାକି ତାଙ୍କୁ ମହଙ୍ଗା ପଡ଼ିଲା। ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଉଥିଲା, ସେଇ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତାଙ୍କର ଚେତା ପଳାଇଥିଲା ବା ସେ ଚେତା ଶୂନ୍ୟ ହୋଇଯାଇଥିଲେ, ଏ ପ୍ରକାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଲଗାତାର ଭାବରେ ସେହି ସ୍ଥାନରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆପଣ ଏଇ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସମୟରେ କି ବ୍ୟକ୍ତି ଜଣଙ୍କର ଅଧା ଶରୀର ବାହାରେ ରହିଛି ଏବଂ ଅଧା ଶରୀର ଭିତରେ ରହିଛି ଏବଂ ଯେଉଁ ସ୍ଥାନଟି ଭିତରେ ରହିଛି ସେହି ସ୍ଥାନକୁ କିପରି ଓଡ୍ରାଫ ଟିମ୍ ଖୋଳି ବାହାର କରୁଛନ୍ତି ତା ଆପଣ ଦେଖୁଛନ୍ତି। ନୂଆ ଛାତ ଥିଲା, ସେଇଥିପାଇଁ ବୋଧହୁଏ ଏଇ ବ୍ୟକ୍ତି ଜଣକ ବଞ୍ଚି ଯାଇଛନ୍ତି। କିଛି ଘଟଣାଟି ଏମିତି ପ୍ରକାରର ଥିଲା, ଘରର ଛାତ ପଡ଼ିଥିଲା, ଘରର ସେଣ୍ଟ୍ରିଂକୁ ଭଲ ଭାବରେ କରାଯାଇନଥିଲା, ପ୍ରବଳ ବର୍ଷା ଯୋଗୁଁ ସେଣ୍ଟ୍ରିଂଟି ଦୁର୍ବଳ ହୋଇଯାଇଥିଲା। 5 ଜଣ କାର୍ଯ୍ୟ କରୁଥିଲେ, ଛାତ କାମ ଶେଷ କରିଥିଲେ ଏବଂ ଭିତରକୁ ଯାଇଥିଲେ ଦେଖିବା ପାଇଁ ଯେ କୌଣସି ପ୍ରକାରର ଅପ୍ରସ୍ତୁତି ହୋଇନାହିଁ ତ। ଏହି ସମୟରେ ଯେଉଁ 4 ଜଣ ତାଙ୍କ ସହିତ ଥିଲେ ବା ରାଜମିସ୍ତ୍ରୀଙ୍କ ସହିତ ଥିଲେ, ସେଇ 4 ଜଣ ବାହାରକୁ ବାହାରି ଆସିଥିଲେ, କିନ୍ତୁ ରାଜମିସ୍ତ୍ରୀ ଆସିପାରିନଥିଲେ। ତାଙ୍କ ଶରୀରର ଅଧା ଅଂଶ ଏହି ଛାତର ଯେଉଁ ସିମେଣ୍ଟ ରହିଥିଲା, ଯେଉଁ ଚିପ୍ସ ରହିଥିଲା, ତା ଭିତରେ ରହିଯାଇଥିଲା ଏବଂ ତାପରେ ସେଇ ସ୍ଥାନକୁ ଓଡ୍ରାଫ ଟିମ୍ ପହଞ୍ଚିଥିଲା ଏବଂ ଓଡ୍ରାଫ ଟିମ୍ ପହଞ୍ଚିଲା ପରେ ତାଙ୍କ ଶରୀରର ଅଧା ଅଂଶକୁ ଖୋଳା ଯାଇଥିଲା, ତାଙ୍କୁ ସେ ମଧ୍ୟରୁ ବାହାର କରାଯାଇଛି ଏବଂ ବାହାର କଲାବେଳର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁ ଦୃଶ୍ୟ କି ବୟାନ କରୁଛି ଯେ ସେ ବଞ୍ଚି ଯାଇଛନ୍ତି, ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କ ଶରୀରରେ ସାମାନ୍ୟ କ୍ଷତ ହୋଇଛି, କାରଣ ଯେତେବେଳେ ଏତେ ବଡ଼ ଛାତ ଜଣଙ୍କ ଶରୀରରେ ଖସି ପଡ଼ିଛି। କିଛି ସମୟ ମଧ୍ୟରେ ତାଙ୍କୁ ଆମ୍ବୁଲାନ୍ସରେ ମଧ୍ୟ ନିଆଗଲା। ଆପଣ ଦୃଶ୍ୟ ସେହି ସମୟରେ ଦେଖୁଛନ୍ତି, ଯେଉଁ ସମୟରେ କି ଏହି ବ୍ୟକ୍ତି ଜଣଙ୍କୁ ବାହାର କରାଗଲା। ଏହି ବ୍ୟକ୍ତି ଜଣଙ୍କୁ ବାହାର କରାଯାଇ ଡାକ୍ତରଖାନାକୁ ନିଆଯାଇଛି। ଆମ୍ବୁଲାନ୍ସର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ଏହି ବ୍ୟକ୍ତିଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଏ ସମୟଟି ଆମକୁ ମନେ ପକାଇ ଦେଉଛି ରାହୁଲ ପଡ଼ିଯାଇଥିବାର ଦୃଶ୍ୟ, ଯେଉଁ ସମୟରେ କି ରାହୁଲକୁ ଠିକ୍ ଏପରି ଭାବରେ ନିଆଯାଇଥିଲା, କିନ୍ତୁ ଏ ଦୁର୍ଘଟଣାଟି ସାମାନ୍ୟ ଛୋଟ ଥିଲା ଏବଂ ଛାତଟି ପଡ଼ିଯାଇଥିଲା। ଏବଂ ଆମ୍ବୁଲାନ୍ସ ଭିତରର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେତେବେଳେ କି ରାଜମିସ୍ତ୍ରୀଙ୍କୁ ମାଟି ତଳୁ ବା ଯେଉଁ ସ୍ଥାନରେ ସେ ଥିଲେ ଏବଂ ଛାତ ତାଙ୍କ ଉପରେ ପଡ଼ିଯାଇଥିଲା, ତାଙ୍କୁ ଉଦ୍ଧାର କରାଗଲା ଏବଂ ଉଦ୍ଧାର କରା ପରେ ଆମ୍ବୁଲାନ୍ସରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି ଏବଂ ଗୋଟେରୁ 2 ଦିନ ମଧ୍ୟରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଯିବେ। ଗୋଟିଏ ବଡ଼ ଅଘଟଣ ଟଳି ଯାଇଛି ବୋଲି କୁହାଯାଇପାରେ।
ଲୋକଟା କେମିତି ଏତିକି ଗରିବ ଲୋକଟେ, ରାଜମିସ୍ତ୍ରୀ ଜଣେ, ଦୁଇଟା ତାଙ୍କର ଝିଅ, ଗୋଟିଏ ପୁଅ, ବହୁ କଷ୍ଟରେ ସେ କାମଟାକୁ କରୁଥିଲା। ଯେହେତୁ ଭାରସାମ୍ୟ ହରେଇଦେବା ହେତୁ ସେ ଜିନିଷଟା ସେ ଲୋକଟା
ତ୍ରୁଟି ରହିଲା। ଆପଣ ଭାବୁଛନ୍ତି ଯୋଉ ସେଟ୍ରିଂ କରାଯାଇଥିଲା, ସେଟ୍ରିଂରେ ତ୍ରୁଟି ଥିଲା ନା?
ଟିକେ ତ୍ରୁଟି ଥିବା ହେତୁ ଭାରସାମ୍ୟ ହରେଇଲେ। ଆମେ ଯେଉଁ ଦୃଶ୍ୟ ଦେଖିଲୁ ମିସ୍ତ୍ରୀର, ରାଜମିସ୍ତ୍ରୀର, ତ ଦେଖିଲେ କହି ହେଉନି ନା, କାହିଁକିନା ତାକୁ ଆମେ 2 ଘଣ୍ଟା ଏବେ ଯେଉଁ ଭଳିଆ ଲାଗିକିରି ଆମେ ତାକୁ ଉଦ୍ଧାର କରିଛୁ। ଫାୟାର ବାଲା, ପୋଲିସ ବାଲା, ଆମର ବାସିନ୍ଦାମାନେ ଯେଉଁମାନେ ଅଛନ୍ତି, ସାହି ପଡ଼ିଶା ଭାଇମାନେ ସବୁ ସହଯୋଗ ଦ୍ୱାରା ବାହାରିଛନ୍ତି। ଗୋଟେ ଗୋଡ଼ ଇଞ୍ଜର୍ଡ଼ ହେଇଯାଇଛି। ଜଗନ୍ନାଥଙ୍କ ଦୟାରୁ ସେ ଲୋକଟା ଭଲରେ ଭଲରେ ଉଦ୍ଧାର ହେଇଗଲେ ସବୁ ଭାଇଙ୍କ ସାହାଯ୍ୟରୁ।
ଆଉ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା।
ଛାତ ପଡ଼ୁଥିଲା, ଛାତର ଏଣ୍ଡ ଆଉ 10 ମିନିଟ୍ ପରେ ଛାତ ପଡ଼ିବା ଶେଷ ହୋଇଥାନ୍ତା। ସବୁ କାମ ସମ୍ପୂର୍ଣ୍ଣ ହେଇଥିଲା। ମୁଁ ବି ଉପରକୁ ଯାଇକି ଦେଖିଥିଲି, ଛାତ ପଡ଼ିବା ଆଉ ମାତ୍ର 5 ମିନିଟ୍ର କାମ ଅଛି, କାରଣ 1.5 ଫୁଟ ଆଉ ଥିଲା ମାନେ କ୍ଲୋଜ୍ ହେବା ପାଇଁ। ସେଇ ସମୟରେ ସେପଟେ ଆମର ଯେଉଁ ମୂଲିଆଣୀ ଠିଆ ହେଇଥିଲା ସିଡ଼ି ଉପରେ, ସେ ମୂଲିଆଣୀ ଡାକ ପକେଇଲା, ବାବୁ ଗୋଟେ ବଲା ଭାଙ୍ଗିଗଲା। ଯେତେବେଳେ ସେ ବଲା ଭାଙ୍ଗିଗଲା ଡାକ ପକେଇଲା, ସାଙ୍ଗେ ସାଙ୍ଗେ ସେଠୁ ସମସ୍ତେ ଯେତେବେଳେ ଉପରେ ସମସ୍ତେ ବାହାରକୁ ଏଇ ଯେଉଁ ପାଖରେ ଯେଉଁ ଛାତ ତା ଉପରୁ ସମସ୍ତେ ପଳେଇ ଆସିଲୁ। ପଳେଇ ଆସିକିରି ସେପଟକୁ ଗଲାବେଳକୁ ଯେମିତି ପାଣି ଡଅଁର ଖେଳେ, ସେମିତି ସେ ସିମେଣ୍ଟ ଗୁଡ଼ା ସେମିତି ଡଅଁର ଖେଳୁଛି। ଏହି ସମୟରେ ସେ ମିସ୍ତ୍ରୀ କ'ଣ କଲେ, ଖବର ପାଇଗଲେ, ସେ ଭୁସ୍କିନି ତା ଭିତରକୁ ପଶିଗଲେ, ମାନେ ବଲାଟାକୁ ବାଗେଇ ଦେବେ ବୋଲି। ଆଉ ଏଇ ଫ୍ରଣ୍ଟ ସାଇଡ଼ରୁ ସେ ପଶିଯାଇଛନ୍ତି। ଏଇ ସମୟରେ ସେ ପଡ଼ିଗଲା, ସେ ଭିତରେ ରହିଗଲେ। କେମିତି କିଛି ନାହିଁ, କିଛି ନାହିଁ।
ଗୋଟେ ବଲାଟେ ଭାଙ୍ଗିଗଲା। ବଲାଟେ ଭାଙ୍ଗିଯିବା ପରେ ମୁଁ ଡାକ ପକେଇଲି। ଡାକା ପକେଇବା ପରେ ପିଲାମାନେ ସମସ୍ତେ ଡେଇଁ ପଇଲେ। ଆଉ 8-10 ଜଣ ଥିଲୁ। ଆଉ ମାନେ କାମ ସରିଯାଇଥିଲା। ଆଉ ଜୀବନ ପଳେଇଲେ। ମୁଁ ବିକଳ ଡାକ ପକେଇଲି ସମସ୍ତଙ୍କୁ, ପିଲାମାନେ ଡେଇଁ ପଇଲେ। ବଞ୍ଚିଗଲୁ ଆମେ, ଆଉ କ'ଣ କରିବୁ? ଜଗନ୍ନାଥ ମାରେ ବଞ୍ଚିଗଲୁ। ଆଉ ମିସ୍ତ୍ରୀ ଆମେ କହିଲୁ ବଲାଟା ଭାଙ୍ଗିଗଲା ତ ସେ ଅଟକି ଦେବ ବୋଲି, ହେଲା ବେଳକୁ ସେ ତା ଭିତରେ ଦାବି ହେଇଗଲେ। ଆଉ ହଁ, ଆଉ ଜଗନ୍ନାଥ ବଞ୍ଚେଇଲେ, ଆଉ କିଏ ଆମକୁ ବଞ୍ଚେଇବ?
ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରେ ଟିକସ ଲଗାଇବ ନାହିଁ କେରଳ। ମୁଢ଼ି, ଚୁଡ଼ା, ଗୁଡ଼, ଅଟା ଏବଂ ଅନ୍ୟ ଖାଦ୍ୟ ପଦାର୍ଥ ଉପରେ କେନ୍ଦ୍ର ସରକାର ଜିଏସଟି ଲଗାଇବା ପରେ ଏହା ବିରୋଧରେ ପ୍ରତିବାଦ ତେଜିବାରେ ଲାଗିଛି। ଆଉ ଏକ ପାଦ ଆଗେଇଛି କେରଳ। କୌଣସି ପରିସ୍ଥିତିରେ ଏହି ସବୁ ପଦାର୍ଥ ଉପରେ ରାଜ୍ୟରେ ଟିକସ ଲାଗୁ ହେବ ନାହିଁ ବୋଲି କହିଛନ୍ତି କେରଳ ସରକାର। ମହିଳାଙ୍କ ଗ୍ରୁପ ଦ୍ୱାରା କୁଡୁମ୍ବଶ୍ରୀ କେନ୍ଦ୍ର କିମ୍ବା ଛୋଟ ଦୋକାନରେ କେଜି ଓ 2 କେଜି ପ୍ୟାକେଟ୍ ଜରିଆରେ ବିକ୍ରି ହେଉଥିବା ସାମଗ୍ରୀ ଉପରେ କେରଳରେ ଟିକସ ଲାଗିବ ନାହିଁ। ଏପରି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ସହ ବିବାଦ ବଢ଼ାଇପାରେ, କିନ୍ତୁ ଆମେ ଏଥିରେ ବୁଝାମଣା କରିବାକୁ ନାହିଁ ବୋଲି ବିଧାନସଭାରେ କହିଛନ୍ତି କେରଳର ଅର୍ଥମନ୍ତ୍ରୀ। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି କେରଳ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ପି ବିଜୟନ। ସେ କହିଛନ୍ତି, ଛୋଟ ଦୋକାନୀ ଓ ଛୋଟ ମିଲ୍ରେ ଖାଦ୍ୟ ସାମଗ୍ରୀକୁ ପ୍ୟାକେଟ୍ କରି ରଖାଯାଏ, ଫଳରେ ଗ୍ରାହକମାନେ ଅଧିକ ସମୟ ନଷ୍ଟ ନକରି ତୁରନ୍ତ କିଣି ନେଇଥାନ୍ତେ। ସାଧାରଣତଃ ଅଧିକାଂଶ ଖୁଚୁରା ଦୋକାନରେ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ପ୍ୟାକେଟ୍ କରି ରଖାଯାଏ। ଯଦି ସେହି ସାମଗ୍ରୀ ଉପରେ ଟିକସ ବସିବ, ତେବେ ସାଧାରଣ ଲୋକ ପ୍ରଭାବିତ ହେବେ। ମହିଳା ସଶକ୍ତିକରଣ ପାଇଁ ଏସ୍ଏସ୍ଜି ଜରିଆରେ ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ବିକ୍ରି ବଟା କରିଥାନ୍ତି। ସେଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏଥିରେ ଜିଏସଟି ଲଗାଇବାକୁ ମନା କରିଦେଇଛି କେରଳ। ତେବେ ପ୍ରଶ୍ନ ଉଠୁଛି, କେନ୍ଦ୍ରୀୟ ଟିକସ ଲଗାଇବାକୁ ମନା କରିପାରିବ କି କେରଳ? ପ୍ୟାକେଟ୍ ଦହି, ପାଉଁରୁଟି ଓ ପନିର ଭଳି ସାଧାରଣ ଖାଉଟି ଦ୍ରବ୍ୟ ଉପରେ 5% ଜିଏସଟି ଲାଗୁ ହେବା ପରେ ପ୍ରତିବାଦକୁ ଓହ୍ଲାଇଛି କଂଗ୍ରେସ। ଆନ୍ଦୋଳନରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ବିରୋଧୀ ଦଳର ସାଂସଦ। ସରକାର ଗୃହରେ ଆଲୋଚନା ନକରି ଏକପାଖିଆ ଭାବରେ ସାଧାରଣ ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ଲଦି ଦେଉଥିବା ଅଭିଯୋଗ କରିଛନ୍ତି। ବର୍ଦ୍ଧିତ ଜିଏସଟିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଗବ୍ବର ସିଂ ଟ୍ୟାକ୍ସ ବିରୋଧରେ ଗର୍ଜିଲା କଂଗ୍ରେସ। ସଂସଦ ପରିସର ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ। କଂଗ୍ରେସ ନେତାଙ୍କ ହାତରେ ଦହି ପ୍ୟାକେଟ, ମଝିରେ ଛିଡ଼ା ହୋଇଛନ୍ତି ରାହୁଲ ଗାନ୍ଧୀ। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଜିଏସଟିକୁ ଗବ୍ବର ସିଂ ଟ୍ୟାକ୍ସ କହି ବାରମ୍ବାର ମୋଦି ସରକାରଙ୍କୁ ଆକ୍ରମଣ କରିଆସୁଛନ୍ତି ରାହୁଲ ଗାନ୍ଧୀ। ଜୁଲାଇ 18 ତାରିଖରୁ ପ୍ୟାକେଟ ଦହି, ପାଉଁରୁଟି ଓ ପନିର ଭଳି ସାଧାରଣ ଖାଉଟି ସାମଗ୍ରୀ ଉପରେ 5% ଜିଏସଟି ଲାଗିଥିବାରୁ ଏହା ବିରୋଧରେ ପ୍ରତିବାଦ କରୁଛନ୍ତି ବିରୋଧୀ। ଖାଦ୍ୟ ପଦାର୍ଥର ଦରଦାମ ବଢ଼ି ଚାଲିଥିବା ବେଳେ ବର୍ଦ୍ଧିତ ଜିଏସଟିକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ପ୍ରତିବାଦ କରିଛନ୍ତି କଂଗ୍ରେସ ସମେତ ଡିଏମ୍କେ ଓ ବାମଦଳ ଭଳି ବିରୋଧୀ ଦଳର ସାଂସଦ।
जो सिर्फ एक दो को नहीं या एक क्लास को नहीं, ये तो पूरे 140 करोड़ जनता पे हमला इस बीजेपी गवर्नमेंट ने किया है। तो इसीलिए हम आज ये प्रोटेस्ट यहाँ भी कर रहे हैं और बाहर भी करते रहेंगे, अंदर भी करेंगे और सारे राज्य में भी ये करेंगे। जब तक जीएसटी वो वापस नहीं लेंगे, हम लड़ते रहेंगे।
ମୁଦ୍ରାସ୍ଫୀତି ବା ସାଧାରଣ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ସାଙ୍ଗକୁ ନିକଟରେ ବୃଦ୍ଧି ହୋଇଥିବା ଜିଏସଟି ପ୍ରସଙ୍ଗରେ ସଂସଦରେ ଆଲୋଚନା ଦାବି କରୁଛନ୍ତି ବିରୋଧୀ। ସରକାର ଗୃହରେ ଆଲୋଚନା ନ କରି ଏକପାଖିଆ ଭାବେ ସାଧାରଣ ଖାଉଟିଙ୍କ ଉପରେ ଦର ବୃଦ୍ଧିର ବୋଝ ଲଦି ଦେଉଥିବା ଅଭିଯୋଗ କରିଛନ୍ତି।
ହେଲେ ସରକାରଙ୍କ ସଫେଇ ହେଲା, ଜିଏସ୍ଟି କାଉନସିଲ ବୈଠକରେ ଏସବୁ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ବୃଦ୍ଧି କରିବାକୁ ରାଜି ହୋଇଥିଲେ ରାଜ୍ୟ ସରକାରଗୁଡ଼ିକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୁକ୍ତି କରିଛନ୍ତି ଯେ ରାଜ୍ୟଗୁଡ଼ିକ ପୂର୍ବରୁ ଏସବୁ ସାମଗ୍ରୀ ଉପରେ ଟିକସ ନେଉଥିଲେ, ଏବେ କେବଳ ଏହାକୁ ଜିଏସ୍ଟି ପରିସରକୁ ଅଣାଯାଇଛି। ତେଣୁ ଟିକସ ଚୋରି ରୋକିବାକୁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି।
लाखों करोड़ रुपए अपने पूंजीपति मित्रों का जो आपने मोदी जी माफ किया है, उनसे वो पैसा वापस ले लीजिए। वो जनता का पैसा है। जीएसटी अपने आप आधी हो जाएगी, टैक्स अपने आप आधा हो जाएगा, महंगाई अपने आप देश के अंदर कम हो जाएगी। इस देश को लुटवाने की कार्रवाई बंद कीजिए।
हम बहुत स्ट्रांग फुटेज पे है और दुनिया में क्या क्या हो रहा है ये भी सब लोगों को पता है। इसीलिए Congress party is trying to disrupt the house to avoid the debate. It is if they want debate, let them participate.
Corona ପରବର୍ତ୍ତୀ ସମୟରେ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଛି। ଖାଦ୍ୟ ସାମଗ୍ରୀର ଦର ପ୍ରତିଦିନ ବଢ଼ି ଚାଲିଛି। ବିଶେଷ କରି ପେଟ୍ରୋଲ, ଡିଜେଲର ଦର ବୃଦ୍ଧି ଫଳରେ ଯୋଗାଣ ଖର୍ଚ୍ଚ ବଢୁଛି ଏବଂ ଏହା ମଧ୍ୟ ସାଧାରଣ ଖାଉଟି ସାମଗ୍ରୀର ଦର ବୃଦ୍ଧିର କାରଣ ପାଲଟିଛି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥାର ଏକ ପ୍ରମୁଖ କାରଣ ଖାଦ୍ୟ ଇନ୍ଧନ ଦର ବୃଦ୍ଧି ବୋଲି କୁହାଯାଉଛି। ଏତିକି ବେଳେ ଅଟା, କ୍ଷୀର, ଦହି, ମୁଢ଼ି, ଚୁଡ଼ା ଓ ଗୁଡ଼ ଭଳି ଗରିବଙ୍କ ଖାଦ୍ୟ ଉପରେ ଜିଏସ୍ଟି ଆଦାୟ ଭଳି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବଢୁଛି। Bureau report, Kanak news.
Rayagada କାଶୀପୁରର ହଇଜା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଅପ୍ପା ରାଓ ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧୀଦେବ ସିଂ। ଉଭୟ ଡାଇରିଆ ପ୍ରଭାବିତ ଗାଁକୁ ପୃଥକ ପୃଥକ ଗସ୍ତ କରିଥିଲେ। ଜିଲ୍ଲାପାଳ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଚିକିତ୍ସା ବ୍ୟବସ୍ଥା ନେଇ ଚିକିତ୍ସା ଅଧିକାରୀ ଓ ଅନ୍ୟ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ର ଓ ଉଷାପଡ଼ା ସ୍ଥିତ ଉତ୍କଳ ଆଲୁମିନା ହସ୍ପିଟାଲ ପରିଦର୍ଶନ କରିଥିଲେ। ସେଠାରୁ ଡୁଡୁକା ବାହାଲ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଜଳ ଉତ୍ସ, କୂଅ ଓ ନୂତନ ଗଭୀର କୂପ ଦେଖିଥିଲେ। ଏହାପରେ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। କାଶୀପୁର ପରେ ପରେ ହଇଜା ଏବେ ପାଖ ଜିଲ୍ଲା କୋରାପୁଟକୁ ଡେଉଁଛି। କୋରାପୁଟର ଦଶମନ୍ତପୁରରୁ ଚିହ୍ନଟ ହୋଇଛନ୍ତି ହଇଜା ଆକ୍ରାନ୍ତ। ଦଶମନ୍ତପୁରରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ରୋକିବା ପ୍ରଶାସନ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଲୋନ୍ ଆପ୍ ଜରିଆରେ ଠକି ଚାଲିଛନ୍ତି ସାଇବର ଲୁଟେରା। ଲୋକଙ୍କ ଆବଶ୍ୟକତାର ସୁଯୋଗ ନେଇ ମୋବାଇଲ ଲୋନ୍ ଆପ୍ରେ ପ୍ରଲୋଭନ ଦେଖାଇ ଋଣ ଦେବାକୁ କହି ଠକି ଚାଲିଛନ୍ତି। ଆଉ ଋଣ ଆଣିବା ପରେ ବିଭିନ୍ନ ତଥ୍ୟକୁ ନେଇ ବ୍ଲାକମେଲିଂ କରି ଲୁଟି ଚାଲିଛନ୍ତି। ଆଉ ଠକଙ୍କ ଜାଲରୁ ମୁକୁଳି ପାରୁନାହାନ୍ତି ଋଣ ଆଣିଥିବା ଲୋକ। ଦେଖନ୍ତୁ ସୁନ୍ଦରଗଡ଼ରେ ଠକାମିରେ ପଡ଼ିଥିବା ଯୁବକଙ୍କ କାହାଣୀ।
ଠକେଇର ନୂଆ ତରିକା, ଲୋନ୍ ଆପ୍ରେ ସାଇବର କ୍ରାଇମ୍, ଠକି ହୋଇଗଲେ ଯୁବ ବ୍ୟବସାୟୀ।
ସାବଧାନ ହୋଇଯାଆନ୍ତୁ, ସତର୍କ ରୁହନ୍ତୁ, କାହିଁକି ନା ସାଇବର ଠକେଇର ଏବେ ନୂଆ ଉପାୟ ଅବଲମ୍ବନ କରୁଛନ୍ତି ସାଇବର ଲୁଟେରାମାନେ। ଏବେ କେୱାଇସି ଅପଡେଟ୍ ନୁହେଁ କି ଏଟିଏମ୍ ବ୍ଲକ୍ ନୁହେଁ, ସିଧାସଳଖ ଭାବରେ ମୋବାଇଲ ଆପ୍ ଜରିଆରେ ଆପଣଙ୍କୁ ଲୋନ୍ ପ୍ରଦାନ କରିବେ ଆଉ ତାପରେ ଶୋଷଣ ଆରମ୍ଭ କରିଦେବେ ଏହି ସାଇବର ଲୁଟେରାମାନେ।
ଏ ହେଉଛନ୍ତି ସୁନ୍ଦରଗଡ଼ର ଯୁବ ବ୍ୟବସାୟୀ ମହମ୍ମଦ ଖୁର୍ସିଦ। ବ୍ୟବସାୟରେ ହଠାତ୍ ଟଙ୍କା ଆବଶ୍ୟକ ପଡ଼ିବାରୁ ମୋବାଇଲ ଲୋନ୍ ଆପ୍ ପ୍ରଲୋଭନରେ ପଡ଼ିଥିଲେ। ପ୍ଲେଷ୍ଟୋରରେ ଆପ୍ଲିକେସନ ଡାଉନଲୋଡ୍ କରିବାର କିଛି ମିନିଟ୍ ଭିତରେ 5000 ଟଙ୍କା ଲୋନ୍ ମିଳିଯିବାରୁ ଆହୁରି ଆକୃଷ୍ଟ ହୋଇପଡ଼ିଲେ ଖୁର୍ସିଦ। କିନ୍ତୁ ସେ ଜାଣିନଥିଲେ ଠକାମିର ଅକ୍ଟୋପସ୍ ମଧ୍ୟରେ ସେ ଧୀରେ ଧୀରେ ଫସି ଯାଇଛନ୍ତି।
ମୋବାଇଲ ଆପ୍ କରୁ କରୁ ମୁଁ ଗୋଟେ ଆପ୍ ଆସିଲା, ସେଥିରୁ ମୁଁ ଲୋନ୍ ଆପ୍ଲାଏ କଲି ଆଉ ଲୋନ୍ ପୁଣି ଆସିଲା ବି। ଆଉ ତାକୁ 2-3 ଥର ମୁଁ ରୋଲିଂ ବି କଲି। ତାପରେ ଟିକେ ସୁବିଧା ଲାଗିଲା, କିନ୍ତୁ ମୁଁ ଜାଣିନଥିଲି କି ମାନେ 7 ଦିନରେ ତାକୁ କ୍ଲିୟର୍ କରିବାକୁ ପଡ଼ିବ, ବୁଝିଲେ ନା? ସେମିତି ରହି ରହି ମୁଁ ତା ଭିତରେ ଫସିଗଲି ଆଉ।
ଲୋନ୍ ନେବାର ଗୋଟିଏ ସପ୍ତାହ ମଧ୍ୟରେ ଆରମ୍ଭ ହୋଇଗଲା ଜୁଲମ। ବାରମ୍ବାର ପରିଶୋଧ ପାଇଁ ତାଗିଦ କରାଗଲା, ନହେଲେ ଅସଭ୍ୟ ଭାଷାରେ ଗାଳିଗୁଲଜ।
ଏହି ସାଇବର ଲୁଟେରାମାନେ ଲୋକଙ୍କର କଣ୍ଟାକ୍ଟ ଡିଟେଲ୍ସ ଏବଂ ଗ୍ୟାଲେରୀରୁ ଫଟୋ ଏବଂ କଣ୍ଟାକ୍ଟ ଡିଟେଲ୍ସ ନେଇକି ତାକୁ ଅଶ୍ଳୀଳ ଫଟୋ ତିଆରି କରିକି ଏ ଲୋକଙ୍କର ବନ୍ଧୁ ପରିଜନଙ୍କୁ ସିଧାସଳଖ ଭାବରେ ପଠାଉଛନ୍ତି। ବାହାରେ ଏହାକୁ ଭାଇରାଲ କରିଦେବାର ଧମକ ମଧ୍ୟ ଦେଉଛନ୍ତି।
ଆଜି ଯଦି ସେମାନେ କହୁଛନ୍ତି 5000 ଆପଣ ବାକି ଅଛି, ତାକୁ ପଇଠ କଲା ପରେ ବି କେଜାଣି ପୁଣି କାଲି ଲକ୍ଷ ଟଙ୍କା ବାକି ଅଛି କହିବେ।
ତ ସେଥିପାଇଁ ଘର କହିଲେ ମାନେ ଭରିବାର କଥା ନାହିଁ, କିନ୍ତୁ ନ ଭରିଲେ ବି ତ ଗୋଟେ ଅସୁବିଧା ଚାଲୁଛି। ମାନେ ସେମାନେ ପ୍ରଥମେ ନିଜକୁ ଫୋନ୍ କରିବେ, ନିଜ ଗୋଟେ ଅସଭ୍ୟ ଗାଳି ବି ଦେଉଛନ୍ତି, ତାପରେ ନିଜ କଣ୍ଟାକ୍ଟ ଲିଷ୍ଟର ଗୋଟେ ଲିଷ୍ଟ ବି ମୋବାଇଲରେ ପଠାଇ ଦେଉଛନ୍ତି।
ଖୁର୍ସିଦଙ୍କ କହିବା କଥା, 3.5 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ, ମାତ୍ର 3 ମାସ ମଧ୍ୟରେ ପ୍ରାୟ 8 ଲକ୍ଷ ଟଙ୍କା ଶୁଝିବାକୁ ପଡ଼ିଛି। ତଥାପି ଜୁଲମ କମିନଥିଲା ବୋଲି ଅଭିଯୋଗ କରିଛନ୍ତି ଖୁର୍ସିଦ। ପରିସ୍ଥିତି ଏପରି ହୋଇଥିଲା ଯେ ଆତ୍ମହତ୍ୟା କରିବାକୁ ସେ ମନସ୍ଥ କରିଥିଲେ।
ଅଧିକାଂଶ ମତଲବ ବାଂଲା ଭାଷା।
ବାଂଲା ଭାଷା।
ଅଧିକାଂଶରେ।
ତ ଏମାନେ ଫାଷ୍ଟ କ'ଣ କରନ୍ତି? ଗାଳି ଦିଅନ୍ତି?
ପ୍ରଥମେ କହିବେ आपका पेमेंट करिए, कितना टाइम पेमेंट होगा। ଯଦି କହିଦେବେ ମାନେ ମୁଁ ସନ୍ଧ୍ୟାରେ ପେମେଣ୍ଟ କରିବି, ଡରରେ କହିବି ଦିଆଯିବ ନାଇଁ, अभी करना तुरंत। ତାପରେ ଟିକେ କଥାବାର୍ତ୍ତା ହେଲା ମାନେ ଗାଳି ଗଲୌଜ କରିବେ, तुरंत करेगा कि नहीं, 5 मिनट में आपको टाइम देता हूँ, ना तो तेरा रेफरेंस को कॉल जाएगा।
ପୋଲିସ ଡାଳେ ଡାଳେ ଗଲେ ସାଇବର ଲୁଟେରା ପତ୍ରେ ପତ୍ରେ ଯାଉଛନ୍ତି। ମୋବାଇଲ ଲୋନ୍ ଜରିଆରେ ସାଇବର ଠକାମି ମାତିଥିବା ନେଇ କିଛି ଦିନ ପୂର୍ବରୁ ପୋଲିସର ସାଇବର ସେଲ୍ ଏନେଇ ଆଡଭାଇଜରୀ ଜାରି କରି ସତର୍କ କରିଥିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।